ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ପୁରୀ କୋଣାର୍କରେ ଯେଉଁ ମାଛ ଧରା ହେଉଛି ସେଇଟା ଆମେ ଦେଖିବା। ମୁଁ ଆପଣଙ୍କୁ ସେ ପ୍ଲେସ୍ଟା ବି ଦେଖାଉଛି, ଆଉ ପୂର୍ବ ଭିଡ଼ିଓରୁ ବି ଆପଣଙ୍କୁ ମୁଁ ଦେଖେଇଥିଲି ଏ ଜାଗାଟା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି, ଆଜି ତ ଜୁହାର ନାହିଁ, ଜୁହାର କମ୍ ଅଛି, ଆମେ ସେଥିପାଇଁ ଭିତରକୁ ଆଜି ଆସିଛୁ ଭାରି। ଦେଖାଯାଉ ଭିତରେ କେଉଁ ଟାଇପ୍ର ମାଛ କେମିତି କ'ଣ ପଡ଼ୁଛନ୍ତି ସେଇଟା ଦେଖିବା। ଦୁଇ ଜଣ ବର୍ତ୍ତମାନ ଜାଲ ପକାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବହୁତ ଦୂରକୁ ବି ଜାଲ ପକାଇବାକୁ ପଡ଼ୁଛି। ବହୁତ ସୁନ୍ଦର ଭାବରେ ବି ଭାଇ ଆମର ପକାଇଲେ ଜାଲଟିକୁ। ଦେଖାଯାଉ, ଆଉ ଗୋଟେ ବି ଭାଇ ଅଛନ୍ତି, ସିଏ ବି ଜାଲ ପକାଇ ନାହାନ୍ତି, ପକାଇବେ। ସେ ବର୍ତ୍ତମାନ ପୋଜିସନ୍ ନେଉଛନ୍ତି। ଦେଖାଯାଉ ଜାଲଟା ପକାନ୍ତୁ, କେମିତି କିଭଳି ଭାବରେ ମାଛ ଆସୁଛନ୍ତି ସେଇଟା ଆମେ ଦେଖିବା। ଆଉ ପୂର୍ବ ଭିଡ଼ିଓରେ ବି ମୁଁ ପକେଇଛି, ଆପଣମାନେ ଦେଖିପାରିବେ। ତ ଗୋଟେ ପଟାକରେ ଏକାଥରକରେ 5 କେଜି 10 କେଜି ମାଛ ଉଠୁଥିଲେ, ସେ ଭିଡ଼ିଓ ତ ମୁଁ ପକେଇଛି, ଆପଣ ବି ଦେଖିପାରିବେ। ଓ ଚ୍ୟାନେଲ୍ ଭିତରକୁ ଯାଇକିରି ଆରାମସେ ଆପଣ ସେ ଭିଡ଼ିଓ ଦେଖିପାରିବେ। ବହୁତ ପରିମାଣରେ ଏକାଥରେ ଗୋଟେ ପଟାକରେ 5 କେଜି 10 କେଜି ପରିମାଣ ମାଛ ଆସିଛନ୍ତି ଗୋଟେ ପଟାକରେ। ଆଜି ଦେଖାଯାଉ କେମିତି ମାଛ ପଡ଼ୁଛନ୍ତି। ତଥାପି ମାଛ ଆଜି ପଡ଼ୁଛନ୍ତି। ବର୍ତ୍ତମାନ ଜୁହାର ବହୁତ କମ୍ ଅଛି, ଜୁହାର ଜଷ୍ଟ ଲାଗୁଛି। ଏଇଟା ହେଉଛି ଆମର ମୁହାଣ ମୁହଁ, ଦେଖିପାରୁଥିବେ ଏଇଟା ମୁହାଣ। ଏ ଭାଇ ଆମର ପୋଜିସନ୍ ନେଲେ ପକେଇବା ପାଇଁକା, ଜାଲ ଟିକେ ପକେଇଛନ୍ତି। ଦେଖାଯାଉ କୋଉଠି କ'ଣ ମାଛ ଆସୁଛନ୍ତି। ସେପଟେ ଆଉ ଗୋଟେ ଆଗରେ ବି ଆପଣ ଦେଖିପାରୁଥିବେ ବୋଟ୍ ବି ସେଠି ଅଛି, ସେଠୁ ବି ବୁଲିବା ପାଇଁକା ସେମାନଙ୍କୁ ଛାଡ଼ୁଛନ୍ତି, ମାନେ ଆସୁଛନ୍ତି ସେପଟ ସାଇଡ଼ରୁ। ଦେଖନ୍ତୁ, ବୋଟ୍ ଆଗରେ ଆସିଲେ ସେଠି ବି ଟୁରିଷ୍ଟ ବୋଧେ, ଟୁରିଷ୍ଟ ସେମାନେ ଆସୁଛନ୍ତି। ଆଉ ବହୁତ ଭଲ ମାଛ ବି ପଡ଼ୁଛନ୍ତି, ବଡ଼ ବଡ଼ ମାଛ ବି ପଡ଼ୁଛନ୍ତି। ଦେଖନ୍ତୁ, ଏ ଭାଇଙ୍କର ଗୋଟେ ମାଛ ଆସିଛି। 2-3 ପଟା ପକେଇଲା ପରେ ଏ ଭାଇଙ୍କର ଗୋଟେ ମାଛ ଆସିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ମାଛ ଧରିଲ ଏତିକି ଜମା?
ଭାଇ ଏବେ ଆସିଲେ ଜଷ୍ଟ ଟିକେ ପୂର୍ବରୁ, କିନ୍ତୁ ଫାଷ୍ଟ ତାଙ୍କର ଏଇଟା ଗୋଟେ ମାଛ ଏଇଟା ଧରିଛନ୍ତି।
ଡାଙ୍ଗିଟା ନା?